बच्चा है, उसने पीछे से देखते हैं।
ଜୟ ଜଗନ୍ନାଥ, welcome back to my channel. ତ ଆଜି ହେଉଛି ସଟରଡେ ଆଉ 15 ତାରିଖ, ଆଉ ଆମର ଏଠି ଷ୍ଟାର୍ଟ ହେଇଯାଇଛି ପଣା ଯାତ୍ରା। ତ ଦେଖନ୍ତୁ, ପୁରା ଲାଇଟ୍ ୱାଇଟ୍ ହେଇକି ବହୁତ ଭଲ ସୁନ୍ଦର ସଜା ହେଇଯାଇଛି। ତ ଆମେ ଏବେ ଚାଲିଲୁ ପଣା ଯାତ୍ରା ଦେଖିବା ପାଇଁ, ଆଉ ଦେଖିବା କ'ଣ କ'ଣ ସବୁ ଷ୍ଟଲ୍ ଲାଗିଛି ଆଉ କ'ଣ ସବୁ କେମିତି ହେଇଛି। ତ ଏଣ୍ଟ୍ରି କରୁ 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 ଦେଖାଗଲା ବହୁତ ସାରା ଭିଡ଼, ଆଉ ଚାରିଆଡ଼େ ଖାଲି ପାର୍କିଂ, ସବୁଠି ଗାଡ଼ି ପାର୍କିଂ, ମାନେ ଜାଗା ପୁରା ଫୁଲ୍ ହେଇଯାଇଛି ପାର୍କିଂ କରିକି, ମାନେ ଆଉ ଗାଡ଼ି ରଖିବା ପାଇଁ ବି ଜାଗା ନାହିଁ। ତ ଚାଲନ୍ତୁ ଦେଖିବା କେଉଁଠି ଯଦି ହେବ ଟିକେ ଗାଡ଼ି ରଖିବା, ତାପରେ ଆମେ ଭିତରକୁ ଯିବା। ତ ଦେଖନ୍ତୁ, ସାଇଡ଼୍ରେ ସବୁ ଷ୍ଟଲ୍ ଲାଗିଯାଇଛି, ଏଇଠି ସବୁ ଖାଇବା ଷ୍ଟଲ୍ ଲାଗିଯାଇଛି ଫ୍ରଣ୍ଟରେ। ତ ତାପରେ ଆଗକୁ ଯାଇ ଦେଖିବା କ'ଣ ସବୁ ଅଛି। ତ ଏଇଠୁ ଷ୍ଟାର୍ଟିଂ ହେଇକି ପୁରା ମନ୍ଦିର ଯାଏଁ ପୁରା ଷ୍ଟଲ୍ ଲାଗିଯାଇଛି, ଆଉ ଖାଇବା ଷ୍ଟଲ୍, କିଛି ମୀନା ବଜାର ଏସବୁ ପୁରା ଲାଗିଛି। ତ ଚାଲନ୍ତୁ, ପୁରାଟା ମୁଁ ଆପଣଙ୍କୁ ଦେଖାଉଛି। ତ ଏମିତି ପାର୍କିଂ ଦେଖୁ ଦେଖୁ ଆମେ ପଳେଇ ଆସିଲୁ ମନ୍ଦିର କ୍ରସ୍ କରିକି, କାରଣ ପାର୍କିଂ ହିଁ ପାଇଲୁନି। ତ ଆମେ ଆଗକୁ ଯାଇକି you turn କରିକି ଆସିବା ଚାଲନ୍ତୁ, କାରଣ ପାର୍କିଂ ନାହିଁ ଯେହେତୁ। ଆଉ ଭିଡ଼ ମାନେ ଆଉ କୁହନ୍ତୁନି, ଏତେ ଭିଡ଼। ଦେଖନ୍ତୁ, ଗାଡ଼ି ପୁରା କୋଉ ଯାଏଁ ରଖିଛନ୍ତି। ଆଉ ଏପଟ ସାଇଡ଼୍ରେ ବହୁତ ବଢ଼ିଆ ଭାବେ ଡେକୋରେସନ୍ କରାହେଇଛି। ତ ମୋ ହଜବେଣ୍ଡ ଛାଡ଼ିକି ପଳେଇଲେ। ତାପରେ ମୋ ପୁଅର ମୋର ଆସିଛୁ, ଆଉ ଉପରୁ ଆମେ ତଳକୁ ଯିବୁ। ତ ପଛପଟୁ ଆମେ ଦେଖୁଛୁ, ମାନେ ଦେଖ ପୁରା କେମିତି ଦେଖାଯାଉଛି, ଏତେ ଭିଡ଼ ଆଉ ଏତେ ସାରା ଦୋକାନ, ଏତେ ଛୋଟ ପଡ଼ିଆରେ ମାନେ ଜାଗା ହିଁ ହେଉନି। ଆଉ ଦେଖନ୍ତୁ, ଏମିତି କିଛି ଅଛି, ପୁରା ଖଚାଖଚ ଭିଡ଼ ଅଛି। ଆଉ ସେପଟ ସାଇଡ଼୍ରେ ବହୁତ ସାରା ଦୋଳି ବି ଲାଗିଯାଇଛି। ଆଉ ମୋ ପୁଅ ଦେଖିଦେଲା ତାର ମିକି ମାଉସ୍ ଯେଉଁ ଅଛି, ସେ ସେଠି ଜମ୍ପ କରିବ। ତ ସେ ଚାଲନ୍ତୁ ଯିବା, ତାକୁ ଆଣିଛି, ମାନେ ସେ ତ ପୁରା ଏତେ ଜିଦି, ଆଉ କୁହନ୍ତୁନି, ସେ ମାନେ ବୁଲିବ ମାନେ ବୁଲିବ, ଛୋଟ ଛୁଆ। ତ ତାକୁ ନ ନେଇକି ଗଲେ ପୁଣି ସେ କାନ୍ଦିବ ଘରେ ଯାଇକି। ତ ଯାଉ, ଆମେ ତାକୁ ଟିକେ ବୁଲେଇ ଦେଉଛି। ଦେଖନ୍ତୁ, ଆପଣ ବି ଆମ ସହିତ ବୁଲନ୍ତୁ ନୟାଗଡ଼ ପଣା ସଂକ୍ରାନ୍ତି ମେଳା। ତ ମୋ ପୁଅ ଏଇଠି ଆମକୁ ମୋତେ ଟାଣି ଟାଣି ନେଇ ଆସିଲା ଏଇଠି ମିକି ମାଉସ୍ ପାଖକୁ। କିନ୍ତୁ ସେଠି ଆସିକି ପହଞ୍ଚିଲା ପରେ ଦେଖିଲା ବେଳକୁ ଏତେ ଛୁଆ ସେ ଉପରକୁ ଚଢ଼ି ଯାଇଛନ୍ତି, ଆଉ କୁହନ୍ତୁନି, ମାନେ ଏତେ ଛୁଆ ଚଢ଼ିଛନ୍ତି, ଯଦି ତାପରେ କିଏ ପଡ଼ିଯିବ ସେ ପୁରା ଚେପା ହେଇଯିବ। ମୁଁ କହିଲି ନା ନା ଥାଉ, ମୋତେ ବି ଟିକେ ଡର ଲାଗିଲା ଛାଡ଼ିବାକୁ ତାକୁ। ଏତେ ଭିଡ଼ ବି ହେଇଛି, ଏତେ ଲାଇନ୍ ଲାଗିଛନ୍ତି ଲୋକ, ତା ଉପରେ ତା ଉପରେ ଏମିତି ହେଉଛନ୍ତି। ତ ମୋତେ ଆଉ ଇଚ୍ଛା ହେଲାନି, ସେ ବହୁତ କାନ୍ଦିଲା। ତାକୁ ଏଇଟା ବହୁତ ଫେଭରେଟ୍ ତାର ଏଇଟା, ଯେଉଁ ଯେତେବେଳେ ବି ଯାଏ ସେ ଏଇଠି ଯିବ ମାନେ ଯିବ। ତ ମୋତେ ବି ଇଚ୍ଛା ଥିଲା ଛାଡ଼ିବାକୁ, କ'ଣ ଏତେ ଗହଳି, ଏତେ ଛୁଆ, ଯିଏ ଯାହା ଉପରେ ପଡ଼ିଯାଉଛନ୍ତି, କେତେବେଳେ ଯଦି ମୁଣ୍ଡ ଫୁଣ୍ଡ ବାଜିଯିବ। ଲାଷ୍ଟ ଟାଇମ୍ ସେତେବେଳେ ମୁଣ୍ଡ ବି ବାଜିଯାଇଥିଲା। ସେଥିପାଇଁ ମୋତେ ଯେତେବେଳେ ଟିକେ କମ୍ ଛୁଆ ଯାଉଥିବେ ତାହେଲେ ଠିକ୍ ଅଛି, ଏତେ ଛୁଆରେ ଯିଏ ଯାହା ଉପରେ ପାରିଲେ ତା ଉପରେ ଡେଇଁ ପଡ଼ୁଛନ୍ତି, ତ ଏତିକି ଡର ବି ଲାଗୁଛି। ତ ତାକୁ ବହୁତ ବୁଝାସୁଝା କରିକି ତାକୁ ଏଇନା ନେଇ ଆସିଛି ମୁଁ ଡ୍ରାଗନରେ ବସିବା ପାଇଁ। ତ ଆପଣ ବି ଆମ ସହିତ ଏନ୍ଜୟ କରନ୍ତୁ ଡ୍ରାଗନ୍ ରାଇଡ଼୍।
इधर बैठो, मुझे जाने दो। आगे बैठो, आगे।
गिर जाएगा आपका।
नहीं गिरेगा, मैं अच्छे से पकड़ूंगी।
ये कौन है ये सब बच्चा है, उसने पीछे से देखते हैं।
140 ଏରାକ।
बापू।
हाँ? कुछ खाओगे? देखो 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 देखो। वाह, ऊपर देखो नहीं।
क्या है?
पटाखा जला रहे हैं। वाह।
क्या है?
नहीं।
ତ ଏବେ ଆମର ବୁଲା ସରିଗଲା। ତ ଆମେ ଏଇନା ବାହାରକୁ ବାହାରି ଯାଉଛୁ, କାରଣ ଏତେ ଭିଡ଼ ଆଉ ରହିବି ହେବନି, ଆଉ ଘରକୁ ଯାଇକି ପୁଣି ମୋତେ ରୋଷେଇ କରିବାକୁ ପଡ଼ିବ। ତ ସେଥିପାଇଁକା ଆମେ ବାହାରିକି ଯାଉଛୁ। ଆଉ ଏତେ ଭିଡ଼ ଆଉ କୁହନ୍ତୁନି। ତ ସାଇଡ଼୍ରୁ ଆମେ କାଟିକି ଉପରକୁ ଯାଉଛୁ। ଆକ୍ଚୁଆଲି ଏଇ ଛିଡ଼ା ହେଇକି ଦେଖିବ ନା, ବହୁତ ହି ବଢ଼ିଆ ଲାଗୁଛି, କାରଣ ପୁରା କଲରଫୁଲ୍ କଲରଫୁଲ୍ ସବୁ ଲାଗୁଛି ଆଉ ବହୁତ ସାରା ଲାଇଟିଂ ଲାଗୁଛି। ତ ସେ ଉପରେ ଛିଡ଼ା ହେଇକି ଦେଖିଲେ ବାସ୍ ସେଇଠି ଦେଖୁଥିବ, ଆରେ ଭଲ ବଢ଼ିଆ ଲାଗୁଛି। ଆଉ ଭିତରକୁ ଗଲା ମାନେ ଆଉ ପୁରା ଅଣନିଶ୍ୱାସୀ ଲାଗିଯାଉଛି, ଏତେ ମାନେ ଭିତରେ ଗରମ ସହିତ ଏତେ ଭିଡ଼ ହେଇଯାଉଛି ଯେହେତୁ। ତ ଚାଲନ୍ତୁ ଏବେ ଘରକୁ ଯିବା। ମୁଁ ହଜବେଣ୍ଡକୁ କଲ୍ କରିଛି, ସେ ଆସିକି ଆମକୁ ନେଇକି ଯିବେ। ତ ୱେଟ୍ କରିବା ଭିତରେ ଆମେ ଏଠି ଦେଖିଲୁ ମଥୁରା କେକ୍ ଆଉ ଲଙ୍କା ଚପ୍। ତ ଆମେ ଏଠି ଟିକେ ମୋ ପୁଅ ଖାଇଲା ମଥୁରା କେକ୍ ଆଉ ମୁଁ ଟିକେ ଲଙ୍କା ଚପ୍ ଖାଇଦେଇଛି। ଯେପର୍ଯ୍ୟନ୍ତ ମୋ ହଜବେଣ୍ଡ ଆସୁଛନ୍ତି, ତ ଆମେ ଏଠି ଖାଇଦେଇକି ୱେଟ୍ କରୁଛୁ।
ଏଇଠି ଦେଇଦେବେ। ଦୁଇଟା, ହଁ, ଏଠି ଦୁଇଟା, ସେଠି ଦୁଇଟା। ଅଲଗା ଅଲଗା ଦେବେ। ଏଇଟା ଅଲଗା ଦେବେ, ସେଇଟା ଅଲଗା, ମିଶିକି ଦେଇଦେବେନି।
ଏଇଠି ମୋ ହଜବେଣ୍ଡ ଆସିଗଲେ, ଆମେ ଏଇନା ବସିକି ଯାଉଛୁ ସ୍କୁଟିରେ। ତ ରାସ୍ତାରେ ଆସିଲା ବେଳକୁ ଆମେ ଦେଖିଲୁ SNV ଫ୍ରଣ୍ଟରେ କିଛି ଦୃଷ୍ଟିହୀନ ଲୋକମାନେ ଭଜନ ଗାଉଥିଲେ, ବହୁତ ହି ବଢ଼ିଆ ଗାଉଥିଲେ। ଆଉ ଏଇଠି ଗୋଟେ ବକ୍ସ ରଖିଥିଲେ, ଯିଏ ବି ଡୋନେସନ୍ ଚାହିଁଲେ, ଯିଏ ଯାହା ଡୋନେସନ୍ କରିପାରିବ। ଆମେ ବି କିଛି ଡୋନେସନ୍ କଲୁ। ବହୁତ ହି ସୁନ୍ଦର ଗାଉଥିଲେ। ଆଉ ଯାହା ହଉ, ସେମାନେ ଆଟଲିଷ୍ଟ ଭିକ ଫିକ ନ ମାଗିକି କିଛି ତାଙ୍କର କିଛି ଟ୍ୟାଲେଣ୍ଟ ଦେଖେଇକି ସେମାନେ କିଛି ଇନକମ୍ କରୁଛନ୍ତି, ଯେଉଁଟାକି ବହୁତ ହି ବଢ଼ିଆ କଥା। ଆଉ ଦେଖନ୍ତୁ, ସବୁ ଭାଇମାନେ ମଧ୍ୟ ସେ କେମିତି ବଜାଉଛନ୍ତି ଆଗ ଦେଖନ୍ତୁ। ଆଉ ସେଇଠି ଦୁଇ ଜଣ ବସିଥିଲେ, ଜଣଙ୍କର ଛୋଟ ଛୁଆ ବି ଥିଲା। ଦେଖନ୍ତୁ ସେ କେମିତି ସବୁ ମ୍ୟାନେଜ୍ କରୁଛନ୍ତି, ଭାବିଲା ବେଳକୁ ହିଁ ପୁରା ମାନେ ଇମାଜିନ୍ ମାନେ ମୁଣ୍ଡ କ'ଣ ହେଇଯାଉଛି, ସେ କେମିତି ଛୁଆ ସବୁ ଧରିକି ସମ୍ଭାଳୁଛନ୍ତି। ଯାହା ହଉ, ସେ ଗୀତ ଗାଉଛନ୍ତି। ବହୁତ ସାରା ଲୋକ ଭାଇମାନେ ଏଠି ଡୋନେସନ୍ ଦେଉଥିଲେ, ଯେଉଁଟାକି ଦେଖି ମୋତେ ବହୁତ ହି ବଢ଼ିଆ ଲାଗିଲା। ଯାହା ହଉ, ତା ଦ୍ୱାରା ତାଙ୍କର ବି।